ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡ ଓଡ଼ିଆ ଚ୍ୟାନେଲର ନ୍ୟାସନାଲ ୱେଦର ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 25 ବର୍ଷର ରେକର୍ଡ ଭାଙ୍ଗିଲା ରାଜଧାନୀ ଭୁବନେଶ୍ୱରର ତାପମାତ୍ରା। 25 ବର୍ଷ ତଳେ ଏହିଭଳି ସ୍ଥିତି ଥିଲା ରାଜଧାନୀ ଭୁବନେଶ୍ୱରରେ। ହାଡ଼ ଭଙ୍ଗା ଶୀତ ସାଙ୍ଗକୁ ପ୍ରବଳ ମାତ୍ରାରେ ଜାଡ଼ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି ରାଜଧାନୀବାସୀଙ୍କୁ। ବର୍ତ୍ତମାନ ସ୍ଥିତିରେ ଲଘୁଚାପ ଆସୁଛି, ଏପଟେ ଜାଡ଼ ମଧ୍ୟ ଜାରି ରହିଛି। ଏହି ମଧ୍ୟରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷା ନେଇ ମଧ୍ୟ କିଛି ମଡେଲ ମାନେ ପୂର୍ବାନୁମାନ କଲେଣି। ଆସନ୍ତୁ, ଆଜିର ଅପଡେଟ୍ରେ ଆଲୋଚନା କରିବା। ଆପଣ ମୋବାଇଲ ସ୍କ୍ରିନ୍ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ପ୍ରବଳ ମାତ୍ରାରେ ଜାଡ଼ ଶୀତ ପାଇଁ ଭୁବନେଶ୍ୱର, କଟକ ଏବଂ ଅନୁଗୁଳରେ ବର୍ତ୍ତମାନ ପ୍ରବଳ ଜାଡ଼ ଦେଖିବାକୁ ମିଳୁଛି। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ। ଏହା ସହିତ ସିଭିୟର କୋଲ୍ଡ ୱେଭ୍, ମାନେ ପ୍ରବଳ ବା ଭୟଙ୍କର ଜାଡ଼। ଝାରସୁଗୁଡ଼ାରେ ପ୍ରବଳ ଜାଡ଼ ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ। ଏହା ସହିତ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଝାରସୁଗୁଡ଼ାରେ 9.8, ରାଉରକେଲାରେ 10.0, କେଉଁଝରରେ 11 ଦଶମିକ, ଭୁବନେଶ୍ୱରରେ 12.9, ସମ୍ବଲପୁରରେ 13.4, ଚାନ୍ଦବାଲିରେ 15 ଦଶମିକ, ହୀରାକୁଦରେ 15 ଦଶମିକ ତାପମାତ୍ରା ରେକର୍ଡ କରାଯାଇଛି, ଯାହା ସର୍ବନିମ୍ନ ଏବଂ ରାତ୍ରିର ତାପମାତ୍ରା। ଜନଜୀବନ ଅସ୍ତବ୍ୟସ୍ତ କରିଛି ପ୍ରବଳ ଜାଡ଼ରେ। ଏହି ସମୟ ମଧ୍ୟରେ ପାରାଦୀପରେ 15.2, ଗୋପାଳପୁରରେ 15.6, ବାଲେଶ୍ୱରରେ 15.7, ପୁରୀରେ 17.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି, ଯାହା ପାଣିପାଗ ତରଫରୁ ଟ୍ୱିଟ୍ କରାଯାଇଛି। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ। ଏହି ସମୟ ମଧ୍ୟରେ ସାରା ରାଜ୍ୟରେ, ଆପଣ ଦେଖନ୍ତୁ ମୋବାଇଲ ସ୍କ୍ରିନ୍ରେ, ସାରା ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। କୌଣସି ସ୍ଥାନରେ ବର୍ଷା ହେବାର ଆଶା ନାହିଁ। କେବଳ ଶୀତ, ଶୀତ ଆଉ ଶୀତ ହିଁ ଜାରି ରହିବ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ। ସକାଳୁ ଶୀତ ଜନଜୀବନ ଅସ୍ତବ୍ୟସ୍ତ କରୁଛି। ସନ୍ଧ୍ୟା ଯେମିତି ବାଜିଯାଉଛି 5ଟା, ଜାଡ଼ରେ ଥୁରୁହୁରୁ ହେଉଛି ଉପକୂଳରୁ ଉପାନ୍ତ। ଏହି ସମୟ ମଧ୍ୟରେ ବାୟୁର ଚଳନ ଏହା ବୟାନ ହେଉଛି। ଦର୍ଶକ ବନ୍ଧୁ, ବଙ୍ଗୋପସାଗରରେ ଗୋଟେ ଷ୍ଟ୍ରଙ୍ଗ ସିଷ୍ଟମ, ମାନେ ଗୋଟେ ବଡ଼ ଲଘୁଚାପ ହୋଇପାରେ ଏବଂ ଏହାର ପ୍ରଭାବରେ ଦେଶର ବିଭିନ୍ନ ଭାଗରେ ବଦଳିଯିବ ପାଣିପାଗର ମିଜାଜ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ଯେତେବେଳେ ସାରା ଦେଶରେ ଶୀତରେ ଥରହର ହେଉଥାଏ, ସେହି ସମୟ ମଧ୍ୟରେ ଦକ୍ଷିଣ ଭାରତରେ ହିଁ ବର୍ଷା ଦେଖିବାକୁ ମିଳିଥାଏ। କାହିଁକି ନା ଦର୍ଶକ ବନ୍ଧୁ, ଯେତେବେଳେ ଦେଶର ବିଭିନ୍ନ ଭାଗରେ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ, ଥଣ୍ଡା ବାୟୁ ଆସୁଥାଏ, ସେହି ସମୟ ମଧ୍ୟରେ ଦକ୍ଷିଣ ଭାରତରେ ବର୍ଷା ହୋଇଥାଏ। କାହିଁକି ନା ଦକ୍ଷିଣ ଭାରତରେ ବର୍ଷା ଏଥିପାଇଁ ହୋଇଥାଏ, କାରଣ ଆରବ ସାଗରର ବାୟୁ ତା ସହିତ ବଙ୍ଗୋପସାଗରର ବାୟୁ ମିଳନ ହୋଇଥାଏ। ସେଥିପାଇଁ ଦକ୍ଷିଣ ଭାରତରେ ବର୍ଷା ହୋଇଥାଏ ଏବଂ ଉତ୍ତର ପୂର୍ବ ମୌସୁମୀ ବାୟୁ ମଧ୍ୟ ସକ୍ରିୟ ରହିଥାଏ। ହିମାଳୟରୁ ଯେଉଁ ଥଣ୍ଡା ବାୟୁ ଆସୁଛି, ତାହା ସ୍ଥଳଭାଗ ଦେଇ, ବଙ୍ଗୋପସାଗର ଦେଇ, ତାମିଲନାଡୁ ଦେଇ ଶ୍ରୀଲଙ୍କା ମଧ୍ୟକୁ ପ୍ରବେଶ କରୁଛି, ଯାହାପାଇଁ କି ଦକ୍ଷିଣ ଭାରତରେ ହିଁ ଉତ୍ତର ପୂର୍ବ ମୌସୁମୀ ବାୟୁର ସକ୍ରିୟ ରହିଥାଏ, ଯାହାପାଇଁ କି ବର୍ଷା ଦେଖିବାକୁ ମିଳିଥାଏ। ଏହି ସମୟ ମଧ୍ୟରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଜାରି ରହିବ ଶୀତର ସ୍ଥିତି। ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଜାଡ଼ ଜନଜୀବନ ଅସ୍ତବ୍ୟସ୍ତ କରିପାରେ ଆଗାମୀ 24 ଘଣ୍ଟା ମଧ୍ୟରେ ବୋଲି ଯାହା ବର୍ତ୍ତମାନ ସମୟରେ ସୂଚନା ମିଳୁଛି। ଆପଣ ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ଉତ୍ତର ପୂର୍ବ, ଉତ୍ତର ପଶ୍ଚିମ ଦିଗରୁ ଶୀତଳ ବାୟୁ ଆସୁଛି, ଯାହାପାଇଁ କି ସନ୍ଧ୍ୟା 4ଟାରୁ ନେଇକି ରାତି ସକାଳ 7ଟା 8ଟା ମଧ୍ୟରେ ପ୍ରବଳ ମାତ୍ରାରେ ଜାଡ଼ ରହିବ, ମାନେ ସକାଳ 9ଟା ପର୍ଯ୍ୟନ୍ତ ଜାଡ଼ ରହିବ ନିଶ୍ଚୟ ଉପରେ। ଏବେ ଯଦି ନଜର ପକାଇବ ଦର୍ଶକ ବନ୍ଧୁ ମଡେଲ ଉପରେ, ମଡେଲରେ କ'ଣ ରହିଛି ପୂର୍ବାନୁମାନ ଆପଣ ଦେଖନ୍ତୁ। ଏଆଇ ମଡେଲ, ECMWF ମଡେଲର ଏଆଇ ମଡେଲ କହୁଛି, ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ, ନେଇପାରେ ଡିପ୍ରେସନ ରୂପ, କୌଣସି ବାତ୍ୟା ରୂପ ନେବ ନାହିଁ, ଯାହାକି ଏଆଇ ମଡେଲ କହୁଛି। ଏବଂ ଏହାର ପ୍ରଭାବରେ ଓଡ଼ିଶାରେ ବର୍ଷା ରହିବ। କ୍ଷମା କରିବେ, ଦକ୍ଷିଣ ଓଡ଼ିଶା ଯେଉଁ ରହୁଛି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ଏହିସବୁ ଜିଲ୍ଲାମାନଙ୍କରେ ହାଲକାରୁ ମଧ୍ୟମ ବର୍ଷା, କାଁ ଭାଁ ଅଞ୍ଚଳରେ ଭାରୀ ବର୍ଷା ରହିପାରେ ବୋଲି ଯାହା ଏଆଇ ମଡେଲ କହୁଛି। ଏହି ସମୟ ମଧ୍ୟରେ ଜିଏଫ୍ଏସ୍ ମଡେଲ ସାମାନ୍ୟ ଭିନ୍ନ ଆକଳନ କରୁଛନ୍ତି। ମୁଁ ଆପଣଙ୍କୁ କହିବାକୁ ଚାହିଁବି, ମଡେଲ ବେସିକ୍ରେ କହିବାକୁ ଚାହିଁବି ଦର୍ଶକ ବନ୍ଧୁ, ଯେତେବେଳେ ମଡେଲ କିଛି ଆକଳନ କରୁଛନ୍ତି, ସେତେବେଳେ ଆପଣ ଜାଣନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ ହୋଇପାରେ। କାହିଁକି ନା ମଡେଲ ସର୍ବାଧିକ ପୂର୍ବାନୁମାନ କରିଥାଏ, ଲଗାତାର ଭାବରେ ପୂର୍ବାନୁମାନ କରିଥାଏ। କେତେବେଳେ ଏହା ପରିବର୍ତ୍ତନ ହୋଇଥାଏ ତ କେତେବେଳେ ଏହା ଭୁଲ ହୋଇଥାଏ। କିନ୍ତୁ ଆମେ ସମସ୍ତ ମଡେଲକୁ ବିଶ୍ୱାସ କରିବା ଠିକ୍ ହେବ ନାହିଁ। କେବଳ ଭାରତୀୟ ପାଣିପାଗର କ'ଣ ସବୁ ପୂର୍ବାନୁମାନ ରହୁଛି, ସେହି ଆଧାରରେ ଆମେ ସମସ୍ତ ପାଣିପାଗକୁ ଫଲୋ କରିବା। କିନ୍ତୁ ବର୍ତ୍ତମାନ ସମୟରେ ଯଦି ମଡେଲ ଆକଳନ କରୁଛି, ଦେଖିବାର କଥା ଭାରତୀୟ ପାଣିପାଗର କ'ଣ ରହୁଛି ନଜର, ଏହାର ଯେଉଁ ଆଗାମୀ ଦିନରେ ଆସୁଛି ଲଘୁଚାପ, ଏହାର ପ୍ରଭାବ କେମିତି ରହିବ ଓଡ଼ିଶା ଉପରେ। କିନ୍ତୁ ମଡେଲ ଆକଳନ ରହୁଛି ଓଡ଼ିଶାରେ ବର୍ଷା ହେବ ଆଗାମୀ ଦିନମାନଙ୍କରେ ଏବଂ ଗୋଟିଏ ପରେ ଗୋଟିଏ ଲଘୁଚାପ ଆସିପାରେ ବୋଲି ଯାହା ଜିଏଫ୍ଏସ୍ ମଡେଲ କହୁଛି। ଦେଖିବାର କଥା ଆଗାମୀ ଦିନରେ ପାଣିପାଗକୁ ନେଇକି ଆଉ ସବୁ କ'ଣ ଅପଡେଟ୍ ଆସୁଛି। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।